ଚିକିଟାମାଟିଆଠାରେ ଚୋରା କାଠ ବୋଝେଇ ପିକଅପ୍ ମହୁଲ ଗଛକୁ ପିଟିଲା, ଡ୍ରାଇଭର ମୃତ। ରାସଗୋବିନ୍ଦପୁର ରେଞ୍ଜ ତଥା ମୋରଡ଼ା ଥାନା ଅନ୍ତର୍ଗତ ଚିକିଟାମାଟିଆଠାରେ ଗତକାଲି 17/10/2024 ତାରିଖ ଗୁରୁବାର ବିଳମ୍ବିତ ରାତ୍ରିରେ ଚୋରା କାଠ ବୋଝେଇ ପିକଅପ୍ ମହୁଲ ଗଛକୁ ପିଟିଲା। ଘଟଣାସ୍ଥଳରେ ଡ୍ରାଇଭର ମୃତ। ସୂଚନା ଅନୁଯାୟୀ, ମଧ୍ୟରାତି ସମୟରେ ଚିକିଟାମାଟିଆ ରାସ୍ତା ହୋଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାରେ ନିମ୍ବ କାଠ ଏକ ପିକଅପ୍ରେ ଯାଉଥିବା ବେଳେ ପଛରୁ କିଛି ଲୋକ ଚୋରା କାଠ ଗାଡ଼ିକୁ ବାଇକ୍ରେ ପିଛା କରୁଥିବା ଦେଖି ପିକଅପ୍ ଡ୍ରାଇଭର ତାର ଗତି ବଢ଼ାଇ ଖସିବାକୁ ଉଦ୍ୟମ କରୁଥିବା ବେଳେ ଭାରସାମ୍ୟ ହରାଇ ଏକ ମହୁଲ ଗଛକୁ ଧକ୍କା ଦେଇଥିଲା ବୋଲି ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରିବାକୁ ଉଦ୍ୟମ କରୁଥିଲେ ସୁଦ୍ଧା ଉଦ୍ଧାର କରିପାରିନଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିର ଆଗ ଇଞ୍ଜିନ୍ ସହିତ ପଛପଟ ଭିତରେ ଚାପି ହୋଇଯାଇଥିଲା ଡ୍ରାଇଭର। ଖବର ପାଇ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ମୋରଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିର ଗୋଟିଏ ପଟକୁ କଟର ସାହାଯ୍ୟରେ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଡ୍ରାଇଭରର ମୃତ୍ୟୁ ହୋଇଯାଇଥିଲା। ପରେ ସ୍ଥାନୀୟ ଲୋକେ ଗାଡ଼ିରେ ନିମ୍ବ କାଠକୁ ଓହ୍ଲାଇ ଦେଇଥିଲେ। ପୋଲିସ କାଠ ସହିତ ପିକଅପ୍ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ନେଇ ଆଜି 18/10/2024 ତାରିଖ ଶୁକ୍ରବାର ସମୟ ପ୍ରାୟ 1ଟା ବେଳେ ସୂଚନା ମିଳିଛି। ତେବେ ପିକଅପ୍ ଗାଡ଼ିଟି ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ବେଳେ ଡ୍ରାଇଭର ମଧ୍ୟ ବେଙ୍ଗଲ ଅଞ୍ଚଳର କୃପାସିନ୍ଧୁ ମଲ୍ଲ ବୋଲି ଶୁଣିବାକୁ ମିଳୁଛି। ଅପରପକ୍ଷରେ ଅଧିକାଂଶ ରାତ୍ରିରେ ଉକ୍ତ ରାସ୍ତା ଦେଇ ଚୋରା କାଠ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ରେଞ୍ଜ ଅଧୀନ ଜଣେ ସ୍ଥାନୀୟ କାଠ ବ୍ୟାପାରୀ ବେଧଡ଼କ ଚୋରା କାଠ ବେପାର କରୁଥିବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏନେଇ ରେଞ୍ଜର ଘନଶ୍ୟାମ ସିଂଙ୍କ ମତ ନେବାରୁ କହିଛନ୍ତି, ଚୋରା କାଠ ଚାଲାଣ ରୋକିବା ପାଇଁ ପୂର୍ବ ଅପେକ୍ଷା ବଡ଼ ପଦକ୍ଷେପ ନିଆଯିବ।